ସାନଖେମୁଣ୍ଡି ଅନ୍ତର୍ଗତ ଗୌତମୀ ପଞ୍ଚାୟତର ବିବେକାନନ୍ଦ ବିଦ୍ୟା ମନ୍ଦିରରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀ ଉପସ୍ଥିତ ରହି ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରି ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶିବାନୀ ଫିଲ୍ମ ଦ୍ୱାରା ପ୍ରଯୋଜିତ ଶିବାନୀ ବେହେରା ଓ ଅଶୋକ କୁମାର ବେହେରାଙ୍କର ଜୋରକା ଝଟକା ଚଳଚ୍ଚିତ୍ରର ଅଡିଓ ରିଲିଜ୍ ରିଚି ରେସିଡେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ସଂଳାପ ଓ ସଙ୍ଗୀତ ଡକ୍ଟର ନିର୍ମଳ ନାୟକ ଓ ଅଭିଜିତ ମଜୁମଦାରଙ୍କର ଦମଦାର ସୁମଧୁର ଧ୍ୱନି ଖୁବ୍ ସୁନ୍ଦର ହୋଇଛି। ଏହା ଏକ ରୋମାଣ୍ଟିକ୍ କମେଡି ଚଳଚ୍ଚିତ୍ର। ପ୍ରଜ୍ଞା ଓ ହରିଭାଇଙ୍କ କମେଡି ଆଜିର ଯୁବପିଢ଼ିଙ୍କୁ ବହୁତ ପସନ୍ଦ ହେବ ବୋଲି ଚଳଚ୍ଚିତ୍ରର ନିର୍ଦ୍ଦେଶକ କହିଛନ୍ତି।
ଝଟକାର ଆଶାଟା ପୁଣି ଅଛି। ଓଡ଼ିଶାବାସୀ ଗୋଟେ ଏକ୍ସପେକ୍ଟେସନ୍ ରଖିଛନ୍ତି। ନର୍ଭସ୍ ଲାଗୁଛି ଟିକେ। ଆଜି ମୋ ସିଙ୍ଗରମାନଙ୍କ ଦିନ, ଆଜି ଲିରିସିଷ୍ଟ ନିର୍ମଳ ନାୟକର ଦିନ। ଓଡ଼ିଶାର ସିଙ୍ଗରମାନେ ଗାଇଛନ୍ତି, ଭଲ ଗାଇଛନ୍ତି ଏବଂ ଆଶା କରୁଛି ଜୋର କା ଝଟକା ଓଡ଼ିଶା ଗୋଟେ ବଡ଼ ଝଟକା ଦେବ। ବହୁତ ଦିନ ଗୋଟେ ଆଶା ଥିଲା ଦୀପକ ସାଙ୍ଗେ କାମ କରିବା ଏବଂ ସେଟା ସକ୍ସେସ୍ ହେଲା। ମୁନ୍ନା ବାବୁ ଯିଏ ଆମ ପ୍ରଡ୍ୟୁସର ପୁରୀର, ତାଙ୍କ ଡେବ୍ୟୁ ପିକ୍ଚର ବହୁତ ସୁନ୍ଦର, ତାଙ୍କ ବ୍ୟବହାର ପରିବାର ଭଳିଆ ଲାଗିଲା ଏବଂ ଓଡ଼ିଶାର ସବୁ ବଡ଼ ସିଙ୍ଗରମାନେ ହେଲେ, ଆମର ତାରିକ ଅଜିତ, ସତ୍ୟଜିତ, ଅଂଶୁମାନ ଏଥର ଗାଇଛନ୍ତି, ପିଣ୍ଟୁ, ମଜା ଲାଗୁଛି। ତାପରେ ପୂଜା ମାହୋଲ ଅଛି, ଗଣେଶ ପୂଜା ମାହୋଲ। ଆମେ ଗଣେଶ ପୂଜା ମାର୍କା କିଛି ଗୀତ ବି କରିଛୁ। ମଣ୍ଟୁ ଛୁରିଆ ମଧ୍ୟ ଗୋଟେ ଗୀତ ଗାଇଛନ୍ତି। ଏକ୍ସପେକ୍ଟ କରୁଛୁ ଯେ ଆପଣମାନେ ଆଶୀର୍ବାଦ ଦେବେ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବାଳକୃଷ୍ଣପୁର ମୁଖ୍ୟ ରାସ୍ତାଠାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର। ସେଥିମଧ୍ୟରୁ ଜଣେ ବ୍ୟକ୍ତିଙ୍କ ନାମ ରମାକାନ୍ତ ଜେନା, ଗ୍ରାମ ସିଦ୍ଧିଖଣ୍ଡି ବୋଲି ଜଣାପଡ଼ିଛି। ରମାକାନ୍ତ ତାଙ୍କ ପୁଅକୁ ନେଇ ବ୍ରହ୍ମପୁରରୁ ଆସୁଥିବା ବେଳେ ଦିଗପହଣ୍ଡିରୁ ଜଣେ ମହିଳା ସ୍କୁଟି ଗାଡ଼ି ନେଇ ଆସୁଥିଲେ। ଗୋଟେ ଅଟୋକୁ ମହିଳା ଜଣକ ଓଭରଟେକ୍ କରିବା ବେଳେ ମହିଳା ଜଣକ ଭାରସାମ୍ୟ ହରାଇ ରମାକାନ୍ତଙ୍କ ବାଇକ୍କୁ ପିଟି ହୋଇଯାଇଥିଲେ। ମହିଳା ଜଣକଙ୍କ ଗ୍ରାମ କି ନାମ ଜଣାପଡ଼ିନଥିବା ବେଳେ ଗ୍ରାମବାସୀ ଓ ଘଟଣାସ୍ଥଳରେ ଥିବା ବ୍ୟକ୍ତିମାନେ 108 ଗାଡ଼ି ଓ ସଦର ଥାନା ପୁଲିସକୁ ଖବର ଦେଇଥିଲେ। ପରେ 108 ଗାଡ଼ିରେ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁଲକ୍ଷଣା ଦେବୀ ସରକାରୀ ନୋଡାଲ ବିଦ୍ୟାଳୟରେ ସ୍ୱଚ୍ଛତା ଅଗଷ୍ଟ 1 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀମାନେ ସ୍ୱଚ୍ଛତା ଶପଥ ପାଠ କରି ଛାତ୍ରଛାତ୍ରୀମାନଙ୍କୁ ନିଜ ଜୀବନରେ ସ୍ୱଚ୍ଛତାର ଆବଶ୍ୟକତା ସମ୍ବନ୍ଧରେ ବୁଝାଇବା ସହ ଆସନ୍ତା ଦିନରେ ସ୍ୱଚ୍ଛତା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ କରିବା ନିମନ୍ତେ ଶପଥ ପାଠ କରିଛନ୍ତି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ଥାନୀୟ ଶତାୟୁ ଶିକ୍ଷାନୁଷ୍ଠାନ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ ସଭାଗୃହରେ 27ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଜିଲ୍ଲାସ୍ତରୀୟ ମାର୍ଗଦର୍ଶକ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2019 ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାନନ୍ଦ ପରିଡ଼ା, ବିଜ୍ଞାନ ପର୍ଯ୍ୟବେକ୍ଷକ ସୁକାନ୍ତ ଚରଣ ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ମୌସୁମୀ ସାହୁ, ରାଜ୍ୟ ଓ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଏକାଡେମିକ୍ କୋଅର୍ଡିନେଟର ଶତ୍ରୁଘ୍ନ ଭୂତିଆଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ହେତୁବାଦୀ ପ୍ରାଧ୍ୟାପକ ଧନେଶ୍ୱର ସାହୁ ମୁଖ୍ୟ ଅତିଥି ତଥା ରାଜ୍ୟ ପର୍ଯ୍ୟବେକ୍ଷକ ଭାବରେ ଯୋଗଦାନ କରି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ବିଜ୍ଞାନର ଐତିହାସିକ ପୃଷ୍ଠଭୂମି, ବିଜ୍ଞାନର କ୍ରମବିକାଶ ଓ ବିଜ୍ଞାନ ଶିକ୍ଷକମାନଙ୍କର ଭୂମିକା ବଳରେ ସମାଜରୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂରୀଭୂତ ହୋଇ ସମସ୍ତେ ବିଜ୍ଞାନ ମନସ୍ଥ ହୋଇପାରିବେ ବୋଲି ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀଙ୍କ ସମେତ ସ୍କୁଲ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମସଲା ଜଗତର ସମ୍ରାଟ ଭାରତ ମସଲା ତାର 20ତମ ଭାରତ ପ୍ରତିଭା ସମ୍ମାନ ଉତ୍ସବ କଟକ ବାରଙ୍ଗ ରାମଦାସପୁରର କାରଖାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିଳ୍ପ ନରେନ୍ଦ୍ର ସିଂ ତୋମାର ମୁଖ୍ୟ ଅତିଥି ଭାବେ ଯୋଗଦେଇବା ବେଳେ ସମ୍ମାନୀୟ ଅତିଥି ପଞ୍ଚାୟତିରାଜ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଭାରତ ମସଲାର ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା, ଚେୟାରମ୍ୟାନ୍ ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଚଳିତ ବର୍ଷର ଭାରତ ଗୌରବ ମୃତ୍ୟୁଞ୍ଜୟ ମହାପାତ୍ର, କଥା ଭାରତ ପାଇଁ ରମେଶ ପ୍ରସାଦ ପାଣିଗ୍ରାହୀ, ସେବା ଭାରତ ପାଇଁ ପ୍ରମିଳା ବିଷୋୟୀ, କ୍ରୀଡ଼ା ଭାରତ ପାଇଁ ମାଧୁରୀ ମେହେତା, ସଂସ୍କୃତି ଭାରତ ପାଇଁ ଆକାଶ ଦାସ ନାୟକ, ବିଦ୍ୟା ଭାରତ ପାଇଁ ଅଜୟ ପାତ୍ର, ପିତସ ବେହେରା, ଶୁଭମ ଶର୍ମା ଭାରତ ପ୍ରତିଭା ସମ୍ମାନ ଅର୍ପଣ କରାଯାଇଛି। ସମ୍ମାନ ପାଇବା ପରେ ପ୍ରମିଳା ବିଷୋୟୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ଭାରତ ମସଲାକୁ ବି ଧନ୍ୟବାଦ ଦେଇଛନ୍ତି।
कार्यक्रम बहुत अच्छा है और 20 साल से ये लोग ये कार्यक्रम कर रहे हैं और मुझे आकर निश्चित रूप से अच्छा लगा। आज मैं अपनी ओर से सभी को गणेश चतुर्थी की शुभकामनाएं देता हूँ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ନିକଟସ୍ଥ ଗାରେଡ଼ି ପାଞ୍ଚଣ ଗ୍ରାମରେ ଅବସ୍ଥିତ ପ୍ରଭୁ ବୁଦ୍ଧନାଥଙ୍କ ପୀଠରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ପୁରୀ ଜିଲ୍ଲା ତରଫରୁ ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ସେବା ଦଳ ଯୋଗଦାନ କରିଛନ୍ତି। ବାଲିପାଟଣାରୁ ମାଜେଶ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ନବଦ୍ୱୀପ ଯୁବକ ସଂଘ ପକ୍ଷରୁ ପ୍ରଭୁ ଗଜାନନଙ୍କର ପୂଜା ବହୁ ଧୁମଧାମରେ ପାଳିତ ହୋଇଯାଇଥିଲା। ଏହି ଅବସରରେ ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଗଣେଶଙ୍କର ପୂଜା ଅର୍ଚ୍ଚନା କରିଥିଲେ।
ଆଜିକି ଏଇ ନବଦ୍ୱୀପ ଯୁବ ସଂଗଠନର ଏଇଟା 26ତମ ପୂଜା କରାଯାଉଛି। ଏଠାରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯଥା ଗୋଟିପୁଅ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ଏବଂ ସୋସାଇଟିରେ ଯେଉଁଭଳି ଗଛ କଟା ହେଉଛି, ସେ ତା ଉପରେ ଗୋଟେ ଆନିମଲ୍ ମାସ୍ ଡ୍ୟାନ୍ସ ବି ଏଠାରେ ହୁଏ। ତ ଏଇ ଗଣେଶ ପୂଜା ପାଇଁ ଆମର ଏଇଠି ବହୁତ ସୋସିଆଲ ୱାର୍କ କରାଯାଏ। ସୋସିଆଲ ୱାର୍କ ସହିତ ଏଇଠି ଆମର ଗଣେଶ ପୂଜା ବହୁତ ଭଲ ଭାବରେ ଆଡ଼ମ୍ବନାରେ କରାଯାଏ। ଆଉ ଚଳିତ ବର୍ଷ ଗଣେଶଙ୍କର ତିରୁପତି ଡିଜାଇନରେ ଗଣେଶଙ୍କୁ ଆମର ପୂଜା କରାଯାଉଛି। ଆଉ ଏଥିରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯଥା ଗୋଟିପୁଅ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ଏବଂ ଭୋଗ ରକ୍ ବ୍ୟାଣ୍ଡ ଏବଂ ଆନିମଲ୍ ମାସ୍ ଡ୍ୟାନ୍ସ ଏବଂ ମେଲୋଡ଼ି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଗୋପବନ୍ଧୁ ସ୍ମୃତି ସଂସଦ ଓ ୟୁନିଟ୍ 8 ସ୍ଥିତ ଲକ୍ଷ୍ମୀପୂଜା ପ୍ରୋଗ୍ରାମ ପଡ଼ିଆ ପରିସରରେ ପବିତ୍ର ଗଣେଶ ଚତୁର୍ଥୀ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ପ୍ରସାଦ ସେବନ, ଭଜନ ସମାରୋହ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଯୋଗଦେବା ସହ ସ୍ଥାନୀୟ ବିଧାୟକ ଏହାର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାନଗର ଗଣେଶ ପୂଜା କମିଟି ତରଫରୁ ଆସନ୍ତା 2 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କଟକ ବାଲିଯାତ୍ରା ପଡ଼ିଆଠାରେ ଗଣେଶ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଟକ ପ୍ରମିଳା ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଟକ ମହାନଗର ପୂଜା କମିଟି ସଭାପତି ସରୋଜ ସିଂ କହିଛନ୍ତି, ଏଠାରେ 100 ଗୋଟି ଗଣେଶ ମୂର୍ତ୍ତି ଏକତ୍ରିତ ହେବା ସହ 10 ଦିନ ଧରି ବାଣିଜ୍ୟ ମେଳା ଅନୁଷ୍ଠିତ ହେବ ଏବଂ ଆସନ୍ତା 15 ତାରିଖ ଦିନ ସମାଜସେବୀ, ବରିଷ୍ଠ ନାଗରିକ ଓ ସାମ୍ବାଦିକ ତଥା ସମାଜରେ ପ୍ରତିଷ୍ଠିତ କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାଳୀମନ୍ଦିର ସାହି ଯୁବକ ସଂଘ ପକ୍ଷରୁ ବହୁ ଆଡମ୍ବର ସହ ଗଣେଶ ପୂଜା ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କାଳୁଚରଣ ସାହୁ, ଗାଣ୍ଡୁ ସାହୁ, ଶିଶିର କୁମାର ସାହୁ, ବିଚିତ୍ର ସେଠୀ, ଅଖିଳ କୁମାର ପଟ୍ଟନାୟକଙ୍କ ସମେତ ଯୁବକ ସଂଘର ସମସ୍ତ ସଦସ୍ୟ ଯୋଗଦେଇ ଗଣେଶଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଭଦ୍ରକ ସହରଠାରୁ ପୁରପଲ୍ଲୀ ସବୁଠି ଚାଲିଛି ବାବା ଗଜାନନଙ୍କର ପୂଜା ଅର୍ଚ୍ଚନା। ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ପୂଜା କମିଟି ଓ କ୍ଲବ ପକ୍ଷରୁ ଆୟୋଜିତ ହୋଇଯାଇଛି ବା ଶ୍ରୀ ଗଜାନନଙ୍କର ପୂଜା ଅର୍ଚ୍ଚନା। ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ବାବା ଗଜାନନଙ୍କର ମୂର୍ତ୍ତି ବିଭିନ୍ନ ପ୍ରକାରର ମଡେଲରେ ସାଜସଜା କରାଯାଇଛି। ଏଭଳି ଚଳଚଞ୍ଚଳ ହୋଇପଡ଼ିଛି ଭଦ୍ରକ ସହର। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଡ୍ରେନ୍ 4ରେ ବାଇକ୍ ସହ ଭାସିଗଲେ ତିନୋଟି ଯୁବକ। ଗତକାଲି ରାତି 12ଟା 55ରେ ଭାସି ଯାଇଥିବା ଦୃଶ୍ୟ ସିସିଟିଭିରେ କଏଦ। ସୂଚନା ଅନୁଯାୟୀ ଯୁବକଙ୍କ ପରିଚୟ ଓ ସନ୍ଧାନ ମିଳିନାହିଁ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜୟଶ୍ରୀ ଦାସ ବହୁମୁଖୀ ପ୍ରତିଭା। ଏକାଧାରରେ ସେ ଜଣେ କବି, ଶିଶୁ ସାହିତ୍ୟିକା, ଅନୁବାଦିକା ଓ ଜଣେ ସମାଜସେବୀ। ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତିବିଶେଷଙ୍କ ପାଖରେ ପରିଚିତ ବ୍ୟକ୍ତିତ୍ୱ। ସାହିତ୍ୟ କ୍ଷେତ୍ରରେ ତାଙ୍କ ସଞ୍ଜନୀରେ ରଚିତ ପ୍ରୀତି ଫଲ୍ଗୁ, ଛାୟା ଚନ୍ଦ୍ରିକା ଓ ଗଳ୍ପ ସଂକଳନରେ ଆଶାର ଆକାଶ, ରାଜା ରାମମୋହନ ରାୟ ଲାଇବ୍ରେରୀ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ଓ କବିତା ସଂକଳନରେ ତୁ ମୋ ମନ ପାରିରେ, ପ୍ରେମିକ ଗଳ୍ପ ସଂକଳନରେ ଯଶୋଦା ଅଗଣିତ ପାଠକ ଓ ପାଠିକାଙ୍କ ହୃଦୟକୁ ସ୍ପର୍ଶ କରିଛି।
ବଡ଼ କବିତା ଗୁଡ଼ା ମୁଁ କରିଛି, ଛୋଟ ଗୁଡ଼ା ମୁଁ ଲେଖିଛି କିନ୍ତୁ ସଂକଳନ କରିପାରିନି। କବିତା କେତେ ଗୁଡ଼ା ଲେଖିଛି। ପ୍ରଥମ କବିତା ମୋର ସେଇ ବିଲେଇକୁ ନେଇକି ହେଇଥିଲା, ଗୋଟେ ଗେହ୍ଲେଇ ଲୁସି ବୋଲି କବିତା ଆରମ୍ଭ କରିଥିଲି। ତାପରେ ଗପ କେତେ ଗୁଡ଼ିଏ ଲେଖିଛି ଅନେକ। ଶରଦ ଶଶୀ ମୋର ପ୍ରଥମ ଗପ ପ୍ରକାଶିତ ହେଇଥିଲା। ଏମିତି ହେଇ 14 15ଟା ଗପ ଏଯାଏଁ ପ୍ରକାଶ ପାଇସାରିଲାଣି। ହଠାତ୍ କିନା ମୁଁ ତ ଏତେ ଜିନିଷର ହାତ ଦେଇଛି, ବଡ଼ମାନଙ୍କର ଗପ କବିତା ଲେଖୁଛି, ତେଣୁ ଛୋଟମାନଙ୍କ ଲେଖିବାକୁ ଏତେ ସମୟ ମିଳୁନି। ତଥାପି ସେ ଯେହେତୁ ମୋତେ କବିତା ମାଗିଥିଲେ ପ୍ରଶାନ୍ତ କୁମାର ଦାସ, ଶରଦ ଶଶୀର ସମ୍ପାଦକ, ମୁଁ ତାଙ୍କୁ ଗପ ମାଗିଥିଲେ, ଗପ ଦେଉଛି। ସେ ବି ଗପ ଭଲ ହେଇଛି କହି ଖୁସିରେ ଛପାନ୍ତି। 10 15ଟା ମୋର ହେଲାଣି। ଶରଦ ଶଶୀ ସମ୍ମାନ ବି ମୋତେ ଦେଇଥିଲେ, ଖୁସି ହେଇଥିଲି। ଗପ କବି ବା ଗାଳ୍ପିକାର ପୁରସ୍କାରଟା ବଡ଼ କଥା ନୁହଁ, କିନ୍ତୁ ସେଇଟା ସେ ତା'ର ଗୋଟେ ପ୍ରେରଣା ମିଳେ ତାକୁ, ସେ ଆଗକୁ ବଢ଼େ।
କିନ୍ତୁ ଯେହେତୁ ପାଠକ ପ୍ରେରଣା ମୋତେ ମିଳୁଛି, ପାଠକ ବି ସେମାନେ ମୋତେ ଚିଠି ଦେଉଛନ୍ତି, ଭଲ ହେଉଛି, ଆଗକୁ ବଢ଼ନ୍ତୁ, ତାଙ୍କ ପ୍ରେରଣା ବି ମୋ ପାଇଁ ସବୁଠୁ ବେଶୀ। ତ ମୁଁ କହିଛି, ପ୍ରଥମେ ମୁଁ କବିତାରୁ, ସେ ବିଲେଇ କବିତାରୁ, ଗେହ୍ଲେଇ ଲୁସି କବିତାରୁ ମୋତେ ବହୁତ ମନକୁ ନେଇକି ଯେହେତୁ ଲେଖିଥିଲି, ଗୋଟେ ବିଲେଇର ପଶୁ ହେଲେ ବି ତା ହୃଦୟକୁ ବୁଝିଥିଲି, ତା ମନ ବୁଝିଥିଲି, ଲେଖିଥିଲି। ତାପରେ ସେଥିରେ ମୋତେ ବହୁତ ପ୍ରୋତ୍ସାହନ ମିଳିଥିଲା, ଚିଠି ବି ମଧ୍ୟ ମିଳିଥିଲା ସେଇ କବିତା ପାଇଁ। ତାପରେ ମୁଁ ଗପ ଲେଖିଲି, ଯେହେତୁ ଗପରେ ବି ବିଭିନ୍ନ ଶିଶୁମାନଙ୍କର ବହୁତ ଉପଯୋଗୀ, ସେଥିରେ ମାଆର ପ୍ରତି କର୍ତ୍ତବ୍ୟ, ପିଲାର ସମ୍ମାନ କର୍ତ୍ତବ୍ୟ, ତାପରେ ଶିକ୍ଷା, କୌଣସି ମୂଷା ଚଢ଼େଇ, ଏସବୁ ବିଷୟରେ ମୁଁ ପିଲାଙ୍କ ମନକୁ ନେଇକରି ତାକୁ ଶିଖିବା ପାଇଁ କିଛି ଲେଖା ଲେଖିଛି। ଆଉ ହଁ, ଗପ ସଦସ୍ୟରେ ପ୍ରାୟ ହେଇଗଲାଣି, କାହିଁକିନା ସେ ଗୋଟେ ଅନିର୍ବାଚିତ କବିତାରେ ମୁଁ ସ୍ଥାନ ଦେଇଛି। ତାପରେ ମୋର ଗୋଟେ ହେଇଗଲାଣି 15 20 କବିତା, କିନ୍ତୁ ମୁଁ ଏଇ ଯେହେତୁ ବଡ଼ମାନଙ୍କର ଛପଉଛି, ସେଥିରେ ଆଉ ଛପେଇ ପାରିନି। ଆଗକୁ ନିଶ୍ଚୟ ଗୋଟେ ପ୍ରକାଶ କରିବି ବୋଲି ଆଶା ରଖିଛି। ପ୍ରେରଣା ତ ଲେଖିବାକୁ ପ୍ରଥମରୁ ବାପା, ତାପରେ ମୁଁ ଜୟଗୁରୁ ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଛି, ସିଏ ବି ମୋର ପ୍ରେରଣା, ଈଶ୍ୱରଙ୍କ ପ୍ରେରଣା, ନିଜେ ନିଜର ପ୍ରେରଣା, ପାଠକ ପ୍ରେରଣା ମୋ ସହିତ ସବୁଥିରେ ବି ଅଛି। ତା ବିଷୟରେ ପାଠକ ପ୍ରେରଣା ମୋ ପାଇଁ ଭାଙ୍ଗି ପଡ଼ିଥିଲେ ମୁଁ ଉଠିକି ମୁଁ ଆଗ ଚାଲିଛି, ଆଉ କଲମ ଏଯାଏଁ ଛାଡ଼ିନି।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସନ୍ତା ସେପ୍ଟେମ୍ବର 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସାତସାହି କଟକ ନୃତ୍ୟୋତ୍ସବ। ଏହି ଉତ୍ସବ କଟକର ସାତସାହି ଖେଳ ପଡ଼ିଆଠାରେ 8 ଦିନ ଧରି ଚାଲୁ ରହିବ। ଚଳିତ ବର୍ଷ ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାରମାନେ ଏହି ମଞ୍ଚରେ ସେମାନଙ୍କ କଳା ପରିବେଷଣ କରିବେ। ତେବେ ଏହି ବର୍ଷ ପ୍ରଥମ କରି ବାଂଲାଦେଶରୁ ଏକ ଗ୍ରୁପ୍ ଏଥିରେ ସାମିଲ ହେବ ବୋଲି କମିଟି ପଦାଧିକାରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ନୃତ୍ୟୋତ୍ସବ ପକ୍ଷରୁ ଥାଲେସେମିଆ ରୋଗୀଙ୍କୁ 1 ଲକ୍ଷ ଟଙ୍କା ଓ ଛୋଟ ଶିଶୁମାନଙ୍କ ମଧୁମେହ ରୋଗ ଲାଗି ଇନ୍ସୁଲିନ୍ ବାବଦକୁ 50,000 ଟଙ୍କା ପ୍ରଦାନ କରିବାକୁ କମିଟି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହାଛଡ଼ା ଏହି ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।